ନା ଜ୍ଞାନେନ୍ଦ୍ର ବେହେରା। ଗଲା କାଲି ସମ୍ବଲପୁର ମୁଁ ଯାଇଥିଲି, ଯେନ୍ଟାକି ଆମର କିଛି ସମସ୍ୟାକେ ନେଇକରି ସମ୍ବଲପୁର ବା ୱେଷ୍ଟର୍ଣ୍ଣ ଓଡ଼ିଶା ସମସ୍ୟା କୁହାଯାଇପାରେ। ଯେନ୍ ବାହାରୁ ଆସୁଛନ୍ ଲୋକମାନେ ରହୁଛନ୍, ବିନା ଆଇଡେଣ୍ଟିଟି କାର୍ଡ଼, ବିନା ଆଧାର କାର୍ଡ଼ରେ ରହୁଛନ୍ ଆଉ ତାଙ୍କର କିଛି ଭେରିଫିକେସନ୍ ନାଇଁ ହେବାର୍। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କେ ଯାଇଥିଲି। ସେନା ଆମର SH 10ରେ ଯେ ରୋଡ଼ ସାଇଡ଼୍ରେ ପ୍ଲାଣ୍ଟ ମାନେ ଇଣ୍ଡଷ୍ଟ୍ରି ପାଇଁ ଖୋଲିଛେ, ସେମାନେ ଆସ୍ ପଲ୍ୟୁସନ୍ କରୁଛନ୍, ଏ ବିଷୟରେ ଜଣାବାର୍ ଲାଗି ଯାଇଥିଲି। ତ ସେନେ ଗୋଟେ ଘଟଣା ଘଟିଲା ଯେ ମୁଇଁ ଯେତେବେଳେ ମୋର ମେମୋରାଣ୍ଡମ୍ଟା ଦାବିଟା ଦେଲି, ସେନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆକ୍ସେପ୍ଟ କଲେ। ତାର ମୁଇଁ କହିଲି, ତାହେଲେ କିଛି ପଦକ୍ଷେପ ଆପଣ କାହିଁ ନାଇଁ ନେବାର୍? ସେ ମୋତେ ଡାଇରେକ୍ଟଲି ଚାର୍ଜ କଲେ, ତୁମେ କିଏ? ମୁଇଁ କହିଲି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସ, ମୁଇଁ ଦାବି ଦେବାର୍ ଲାଗି ଆଇଛେଁ ଏଜ୍ ଏ ସିଟିଜେନ୍। ତାପରେ ସେ କହିଲେ, ତୁମେ ନେତାମାନଙ୍କ ପାଖେ ଯାଅ, ମନ୍ତ୍ରୀ ପାଖେ ଯାଅ, ସେନା ଦାବି ଦିଅ, ରୋଡ଼ ଜାମ୍ କର, ଇଣ୍ଡଷ୍ଟ୍ରି ସାମ୍ନା ଦେଇ ତୁମେ ଷ୍ଟ୍ରାଇକ୍ କର। ମୁଇଁ କହିଲି, ଏଇଟା ଯେହେତୁ ଗ୍ରାଉଣ୍ଡ ଲେଭେଲରେ ଅଛି ଅଫିସଟା, ପହଲେ ଏଇନା ଜଣାବା ଜରୁରୀ ହେ। ତାପରେ ସେ କହିଲେ ଯେ ତୁମେ ତ ଗୋଟେ MP candidate। ମୁଇଁ ତ MP କେ ନି ପଚରା, MP ଯେ ଅଛନ୍ ସେ ମୋର କିଛି ନୁହନ୍। ଦୁଇ ଅକ୍ଷରୀ ଭାଷାରେ ବି ୟୁଜ୍ କଲେ। ସେଥିର୍ଲାଗି ମୁଇଁ ଆଜ ବାଧ୍ୟ ହେଇକରି ନା ଗୋଟେ ଏଫଆଇଆର୍ଟେ ଦଉଛେ। ତାର୍ ସାଙ୍ଗେ ସାଙ୍ଗେ କହିଲେ ଯେ ମତେ ତୁମେ ନି ଚିହ୍ନି, ମୁଇଁ ନା ବସଲେ କେତେ ନି ବସଲେ କେତେ, ମୁଇଁ ବାହାନିଆ କାମ କରସି, ମୋର୍ ସବେ ଚିହ୍ନାର, ମୋ ଇଣ୍ଡଷ୍ଟ୍ରି ମୋର୍ ଚିହ୍ନାର। ମୁଇଁ ଭାବୁଛେ ସେନୁ ଯେହେତୁ ପ୍ରଦୂଷଣ ପରେ ସବୁ କମ୍ପାନୀ ତାନୁ ପରମିସନ୍ ନଉଛ ଆସ୍ ପଲ୍ୟୁସନ୍ ଲାଗି, ସେ ସେତି ଦମ୍ ଲାଗି କହୁଛନ୍ ଯେ ମୁଇଁ ମତେ ସମସ୍ତଙ୍କର କଣ୍ଟାକ୍ଟରେ ଅଛନ୍, କେହି ମୋର କିଛି ଉଖଡ଼େଇ ନେଇ ପାରନ୍। ଆଉ ସେ ନିଜକେ ଗଭର୍ଣ୍ଣମେଣ୍ଟ ଅଫିସର ନାଇଁ ଭାବବା, ସେ ନିଜକେ ଗୋଟେ ବଡ଼ ଦାଦା ଭାବୁଛନ୍। କହୁଛନ୍, ତୁମେ ସାଲେରୀ ଦଉଛ କେନ୍? ମୁଇଁ କେନେ ସାଲେରୀ ପାଉଛେଁ ସେଟା ମୁଇଁ ଜାନିଛେଁ। ଆଉ ଯେହେତୁ ମୁଇଁ ସାଲେରୀ ଆଉ ମୋତେ କ୍ୱେଶ୍ଚନ୍ ବି ନି କରି, ସେ ନିଜେ ନିଜେ ସେଟା ଆନ୍ସର୍ ଦଉଥିଲେ। ମୁଇଁ କହିଲି, ଟ୍ୟାକ୍ସ ପେୟର ପେମେଣ୍ଟ ହିଁ ଦରମା ହେସି। ସେ ତାକେ ବଢ଼େଇ ଚୁଡ଼େଇ କରି କହିଲେ, ଟ୍ୟାକ୍ସ ପେୟର ଯିଏ ବି ଦଉ ସେଟା ସାଲେରୀ ନୁହେଁ। ତ ଇନୁ ଜଣା ପଡ଼ୁଛି ଗୋଟେ ଗୁଣ୍ଡା ଟାଇପ୍ର କଥାବାର୍ତ୍ତା ବ୍ୟବହାର କରୁଛନ୍। ଏଥିଲାଗି ମୁଁ ଆଜି ବାଧ୍ୟ ହେଇ ଗୋଟେ ଏଫଆଇଆର୍ ଦେଲି ଝାରସୁଗୁଡ଼ାରେ। ଆଉ ତାଙ୍କର ଲାଗି ନାଁଟା ବାହାରେ ଲେଖା ହେଇଥିଲା, SN Nanda ଲେଖା ହେଇଥିଲା, ଆର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସମ୍ବଲପୁର।